ନମସ୍କାର ଫ୍ରେଣ୍ଡସ୍, ମୁଁ ଈଶ୍ୱର ଆପଣମାନଙ୍କୁ ସ୍ୱାଗତ କରୁଛି ଏଜୁକେସନ୍ ଫର୍ ଅଲ୍ ଚ୍ୟାନେଲ୍। ପିଲାମାନେ, ଯେମିତିକି ଦେଖିପାରୁଥିବେ ଯେ ଆମ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ୍ ବା ଯେଉଁଟାକି ପ୍ରାଥମିକ ଶିକ୍ଷକ 40,000 ଭ୍ୟାକାନ୍ସି ଆସିବାର ପିଲାମାନେ ଅଛି, ଯେଉଁଟାକି ପ୍ରଥମ ପର୍ଯ୍ୟାୟରେ 20,000 ପିଲାମାନେ ଆସିବ। ଠିକ୍ ଅଛି, ତ ଗୁଡ଼୍ ନ୍ୟୁଜ୍ ପିଲାମାନେ, ହାପି ସମସ୍ତେ ଏବେ କ'ଣ କହୁଛନ୍ତି? ତ 40,000 ପିଲାମାନେ ପାଖାପାଖି ଆସିବ, କିନ୍ତୁ ମାନେ ତା'ର ଯେଉଁ ଇଏ ପ୍ରୋସେସ୍ ଆସିବ, କିନ୍ତୁ ବର୍ତ୍ତମାନ 20,000 ଆସିବ ବୋଲି ସେ ଡିକ୍ଲେୟାର ହେଇଛି। ତା'ର ପ୍ରୁଫ୍ ମଧ୍ୟ ପିଲାମାନେ ଦେଖିବା। ଏଇଟା ପିଲାମାନେ ଦେଖ, ନବୀନ ବାବୁଙ୍କର ଫଟୋ ସହିତ ଆସିଛି। କେତେ ଖୁସିର କଥା। ପ୍ରାଥମିକ ଶିକ୍ଷକର ନିଯୁକ୍ତି ଆଣ୍ଡ ପଦୋନ୍ନତି। ଓକେ, ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଖାଲି ପଡ଼ିଥିବା ପଦବୀ ପୂରଣ ପାଇଁ 20,000 କନିଷ୍ଠ ଶିକ୍ଷକଙ୍କୁ ଯୋଜନା ଭିତ୍ତିକ ନିୟୋଜିତ କରାଯିବ। ଯୋଜନା ଭିତ୍ତିକ ପିଲାମାନେ, ଏହା ମାଧ୍ୟମରେ ପ୍ରାଥମିକ ଉଚ୍ଚ ମାଧ୍ୟମିକରେ ଗୁଣାତ୍ମକ ଶିକ୍ଷା ପ୍ରଦର୍ଶନ ପାଇଁ ତାଲିମ ପ୍ରତି ଯୁବକ ଯୁବତୀ ନିୟୋଜିତ ହେବେ। ଓକେ, ନିୟୋଜିତ ହେବେ। ତ ଏଇଠି ପୁରା କନଫର୍ମ ଯେ ଆମର JTC ପିଲାମାନେ ଆସିବାର ଅଛି, ଆଉ କିଛି ଭାବିବାର ନାହିଁ। ପାଠ ପଢ଼ାପଢ଼ି କର। 54,000 ବରିଷ୍ଠ ଶିକ୍ଷକ, ପ୍ରଧାନ ଶିକ୍ଷକ ପଦୋନ୍ନତି ଏସବୁ ତ ହେବ। ମାଧ୍ୟମିକ ଶିକ୍ଷକ ମାନେ ନିଯୁକ୍ତି ଏବେ ଅଛି ପାଖାପାଖି। ଯଦି ବି ଏବେ 40,000 ଯେଉଁଟା ଆସିବାର ଥିଲା, ତ ସେ ଯାହା ବି ହଉ, କିନ୍ତୁ 20,000ଟା ପୁରା ପକ୍କା ଆସିବ। ଓକେ, 20,000ଟା ପୁରା ପକ୍କା ଆସିବ, ସେଇ ହିସାବରେ ପଢ଼ାପଢ଼ି କର। ଠିକ୍ ଅଛି। ତ ଏଇ ପିଲାମାନେ ଗୋଟେ ଆର୍ଟିକଲ୍ ମଧ୍ୟ ପ୍ରକାଶ ପାଇଛି, ଏଇଟା ମଧ୍ୟ ଦେଖିପାରିବେ ଆପଣମାନେ। 40,000 ଯେଉଁଟା ପାଖାପାଖି, ଆଣ୍ଡ ଗଣଶିକ୍ଷା ମନ୍ତ୍ରୀ ମଧ୍ୟ ସେଇ ଉପରେ କହିଛନ୍ତି। ଠିକ୍ ଅଛି, ଏଇ ଥିଲା ଇନଫର୍ମେସନ୍ ପିଲାମାନେ JTC ନିଯୁକ୍ତି ଉପରେ। ଆଣ୍ଡ ଯେଉଁମାନେ ବି ଆମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ଆମ ବର୍ତ୍ତମାନ ସୁଦ୍ଧା ଏଭଳି କୁଇଜ୍ ପିଲାମାନେ ଦିଆହେଉଛି, ତ ଆପଣମାନେ ଯାଇକି ଜଏନ୍ ହେଇଯିବେ। ଟେଲିଗ୍ରାମରେ ତାର ଡେସ୍କ୍ରିପସନ୍ ଲିଙ୍କ୍ ଦେଇଦେବି ପିଲାମାନେ, ଭିଡ଼ିଓର ଡେସ୍କ୍ରିପସନ୍ରେ। କ୍ଲିଅର୍? ଏଭଳି ପିଲାମାନେ ଇଣ୍ଟରଫେସ୍ ଦେଖିପାରୁଥିବେ, ଏଜୁକେସନ୍ ଫର୍ ଅଲ୍ ଯାଇକି ନିଶ୍ଚୟ ଜଏନ୍ ହେଇଯାଆନ୍ତୁ ଏବଂ ଆପଣ ଲର୍ଣ୍ଣିଂକୁ ବଢ଼ାନ୍ତୁ। ଠିକ୍ ଅଛି, ତ ଏଇ ରଖିଲି ପିଲାମାନେ। ତ ଏଇ ଥିଲା ଇନଫର୍ମେସନ୍। କେମିତି ଲାଗିଲା? ଆଶା କରୁଛି ଭଲ ଲାଗିଥିବ। କେମିତି ଲାଗିଲା କମେଣ୍ଟ ସେକ୍ସନ୍ କମେଣ୍ଟ କରିବେ। ରଖୁଛି ପିଲାମାନେ, thank you for watching Education for All.